ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜଣଙ୍କର ବାର୍ଥଡେ। ଆପଣମାନେ ଭାବୁଥିବେ ମୋର ତ ସରିଯାଇଛି, ତ ଆଜି କାହାର, ସେଇଟା ହିଁ ଆଜି ଆପଣମାନଙ୍କୁ ଶୋ କରିବି। ଆଉ ଏଠି ତ 2 ଦିନ ହେଲାଣି ଆମର ବହୁତ ଶୀତ ହେଉଛି। ଆପଣମାନଙ୍କ ସାଡ଼େ ବି କେମିତି କାହାର ଶୀତ ହେଉଥିବ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଜି ଦେଖିବା ଆଜି କାହାର ବାର୍ଥଡେ। ଆଉ ସେଇ କେକ୍ର ନାଁଟା ଦେଖି ହିଁ ଆପଣମାନେ ଜାଣିପାରୁଥିବେ ଆଜି କାହାର ବାର୍ଥଡେ। ତ ଆଜି ହେଉଛି ଲକିର ବାର୍ଥଡେ। କେକ୍ର ବହୁତ ସୁନ୍ଦର ଦେଖାଯାଉଛି କେକ୍ଟା। ନାଁଟା ଦେଖନ୍ତୁ, ଲକି। ଏବେ ବାର୍ଥଡେ ଗାର୍ଲକୁ ଦେଖନ୍ତୁ। Once again happy birthday. Happy birthday to you, happy birthday to you, happy birthday to you dear Lucky, happy birthday. ତାପରେ ମୋ ପୁଅର ଫରମାଇଶ ଥିଲା ଆଜି ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ବୋଲି। ମୋ ଘର ପାଖରେ ତ ଫ୍ରେଞ୍ଚ ଫ୍ରାଇଜ୍ ମିଳୁନି, ତ ମୁଁ ହୋମମେଡ଼୍ ହିଁ ତା ପାଇଁ ବନେଇବି। ମୁଁ ସେ ଆଳୁକୁ ମାନେ ଥଣ୍ଡା ପାଣିରେ କରିଦେଇଛି, ରଖିଦେଇଛି, ତାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ତାପରେ ମୁଁ ତାକୁ ଛାଣି ପୋଛି ପାଛି ଏବେ ଫ୍ରିଜ୍ରେ ରଖିଛି। ତାପରେ ଏବେ ତାକୁ ମୁଁ ଛାଣିକିରି କେମିତି ବନଉଛି ଆଉ ସେ କେତେ ଖୁସି ହେଉଛି, ସେଇଟା ଆପଣମାନେ ଆଜି ଦେଖିବେ।
유난히도 캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤 너와의 여행을 생각했었는데 yeah.
ଦେଖନ୍ତୁ, ପୁନିତ କହିଲେ କି ଯଦି ହୋମମେଡ଼୍ କରିବୁ ଫ୍ରେଞ୍ଚ ଫ୍ରାଇଜ୍, ତ ମୋତେ ଖୋଳ ସହିତ ହିଁ ଦେବୁ। ତ ଫ୍ରେଞ୍ଚ ଫ୍ରାଇଜ୍ର ଖୋଳ ମୁଁ କେଉଁଠୁ ଆଣିବି? ଦେଖନ୍ତୁ, ମୁଁ ଏଇଟା ହାତରେ ତିଆରି କରିଦେଇଛି ପୁରା। ଗୋଟେ ପଟି ଆଉ ପେପରକୁ ନେଇକି ମୁଁ ବନେଇ ଦେଇଛି ଖୋଳ। ଏବେ ପୁରା ଫ୍ରେଞ୍ଚ ଫ୍ରାଇଜ୍ର ଖୋଳ ରେଡ଼ି। ବାବାନି, ବାବାନି, ଫ୍ରେଞ୍ଚ ଫ୍ରାଇଜ୍ ରେଡି। ସିକୁ କ'ଣ ଖୁସିରେ କାଶ ଲାଗୁଛି ନା କ'ଣ? ଧର, ମୁଁ ସସ୍ ଆଣୁଛି। ଫ୍ରେଞ୍ଚ ଫ୍ରାଇଜ୍, ବସ୍ ବସ୍।
Mama, thank you.
Welcome. Tasty? ହଁ, ଟେଷ୍ଟି ଧନ। ମୁଁ ଖାଇବି। ଆ। ଏମିତି।
ଇଏ ପାର୍ଲର ଆସିଛନ୍ତି, ତାଙ୍କୁ ୱେଟ୍ କରି କରି ମୁଁ ପୁରା ବୋରିଂ ହେଇଗଲିଣି। ତାଙ୍କର ଏପର୍ଯ୍ୟନ୍ତ ସରୁନି।